ରାଜ୍ୟରେ ବିକଶିତ ହେବ ଗୋ ପ୍ରଜାତି, ବୃଦ୍ଧି ପାଇବ ଦୁଗ୍ଧ ଉତ୍ପାଦନ, ଉପକୃତ ହେବେ ଗୋପାଳକ। ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଉଚ୍ଚ ଜେନେଟିକ୍ କ୍ଷମତା ସମ୍ପନ୍ନ ଷଣ୍ଢଙ୍କ ଶୁକ୍ରାଣୁ ଜରିଆରେ ବିକଶିତ ହେବ ଗୋ ପ୍ରଜାତି। ପୂର୍ବରୁ ଲିଙ୍ଗ ନିରୂପିତ ହୋଇନଥିବା ଶୁକ୍ରାଣୁ ବ୍ୟବହାର ଯୋଗୁଁ 50% ଅଣ୍ଡିରା ଏବଂ 50% ମାଇ ବାଛୁରୀ ଜନ୍ମ ହେଉଥିଲେ। ମାତ୍ର ଅଣ୍ଡିରା ବାଛୁରୀଙ୍କର ଚାହିଦା କମୁଥିବାରୁ ଗୋପାଳକମାନେ ସେମାନଙ୍କୁ ଗୁହାଳରୁ ବିଦା କରିଦେଉଛନ୍ତି। ଲିଙ୍ଗ ନିରୂପିତ ଶୁକ୍ରାଣୁ ଦ୍ୱାରା 90% ଯାଏଁ ଉଚ୍ଚ ଜେନେଟିକ୍ କ୍ଷମତା ସମ୍ପନ୍ନ ମାଇ ବାଛୁରୀ ଜନ୍ମର ସମ୍ଭାବନା ରହିଛି। ଏହି ମିଶନରେ ବାର୍ଷିକ ପ୍ରାୟ 15 ଲକ୍ଷ ଗାଈଙ୍କୁ ମାଗଣାରେ କୃତ୍ରିମ ପ୍ରଜନନ କରାଯାଉଛି। ଖୁବ୍ ଶୀଘ୍ର ଛେଳିଙ୍କ କ୍ଷେତ୍ରରେ ବି ଏହା ବ୍ୟବହାର କରାଯିବ।
ଆମର କ୍ଷୀର ଉତ୍ପାଦନ ଦୈନିକ 65 ଲକ୍ଷ ଲିଟର ହେଉଛି ଏବଂ ତାକୁ ଆହୁରି ବୃଦ୍ଧି କରିବା ପାଇଁ ଏ ଯେଉଁ ସେକ୍ସ ସର୍ଟେଡ୍ ସିମେନ୍, ଯାହାର ଲିଙ୍ଗ ନିରୂପିତ ଶୁକ୍ର, ତାକୁ ବ୍ୟବହାର କଲେ ଆମର ମାଇ ଛୁଆ ଜନ୍ମ ନେବେ ଏବଂ ଗାଈ ସଂଖ୍ୟା ଯେତେ ଅଧିକା ବଢ଼ିବ, କ୍ଷୀର ଉତ୍ପାଦନ ସେତେ ଅଧିକା ହେବ।
ଏହି କାର୍ଯ୍ୟକ୍ରମରେ ଗୋପାଳକଙ୍କ ପାଇଁ 75% ରିହାତି ବ୍ୟବସ୍ଥା ରହିଛି। ଲିଙ୍ଗ ନିରୂପିତ ଗୋଟିଏ ଡୋଜ୍ ଶୁକ୍ରାଣୁର ମୂଲ୍ୟ 715 ଟଙ୍କା ହୋଇଥିବା ବେଳେ ଗୋପାଳକମାନଙ୍କୁ 180 ଟଙ୍କାରେ ଯୋଗାଉଛନ୍ତି ରାଜ୍ୟ ସରକାର। ଖଣି ଅଞ୍ଚଳ ଉନ୍ନୟନ ପାଣ୍ଠି କାର୍ଯ୍ୟକାରୀ ହେଉଥିବା ଅଞ୍ଚଳରେ 100% ରିହାତିର ସୁବିଧା ରହିଛି। ଚଳିତ ଆର୍ଥିକ ବର୍ଷରେ 5,50,000 ଡୋଜ୍ ଦ୍ୱାରା 1,20,000 ଗାଈଙ୍କର କୃତ୍ରିମ ପ୍ରଜନନ କରାଯିବ।
ବିଦେଶରେ ସବୁ ଏଟା ସେକ୍ସ ସର୍ଟେଡ୍ ସିମେନ୍ ଯେଉଁ ଡାଏରୀ ଡେଭଲପମେଣ୍ଟରେ ବେଶୀ ୟୁଜ୍ କରାଯାଏ। ଆମ ପ୍ରଥମ ଥର ଆମ ଓଡ଼ିଶାରେ ଏଟା ଆସୁଛି, ବହୁତ ଖୁସି ଲାଗୁଛି। ଆମେ ଆଶା କରୁଛି କି ଚାଷୀମାନେ, ଯେଉଁ ଦୁଗ୍ଧ ଚାଷୀମାନେ ଆଗେ ଆସିକିରି ଏହାର ପୁରା ଲାଭ ଉଠାନ୍ତୁ। ଆମର ଯାହା ପ୍ରାୟ 75% ସବସିଡ଼ି ଆମେ ଏଥିରେ ଯୋଗାଇ ଦେଉଛୁ।
ଚାଷୀ, ମହିଳା ଏସ୍ଏଚ୍ଜି ଏବଂ ଉଦ୍ୟୋଗୀଙ୍କ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ଅଭିବୃଦ୍ଧି କ୍ଷେତ୍ର ରୂପରେ ଏହାକୁ ଚିହ୍ନଟ କରିଛନ୍ତି ରାଜ୍ୟ ସରକାର। 2000 ମସିହାରେ ଦୁଗ୍ଧ ଉତ୍ପାଦନ 8,75,000 ମେଟ୍ରିକ୍ ଟନ୍ ଥିବାବେଳେ 2021ରେ ପରିମାଣ 23,73,000 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ଭୁବନେଶ୍ୱର କ୍ୟାମରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।